କଥା କଟାକଟି ଭିତରେ ଶେଷ ହେଲା ପଞ୍ଚାୟତ ସମିତି ମିଟିଂ। ଘଟଣାଟି ଘଟିଛି ବାଲିଆପାଳ ପଞ୍ଚାୟତ ସମିତି ମିଟିଂ ଗୃହରେ। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ରେସନ ପାଉନଥିବା ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା କମ୍। ବାଲିଆପାଳ ବ୍ଲକ ସଭାଗୃହ ମଧ୍ୟରେ ବାଲିଆପାଳ ପଞ୍ଚାୟତ ସମିତିର ତୃତୀୟ ବୈଠକ ହୋହଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗୃହ ଆରମ୍ଭରେ ପ୍ରଥମେ ଖାଉଟି ଓ ଯୋଗାଣ ବିଭାଗର ଆଲୋଚନାରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଯୋଗ୍ୟ ହିତାଧିକାରୀ ରେସନ ପାଉନଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀ କଳ କୌଶଳ କରି ରେସନ କାର୍ଡ ହାତେଇଥିବା ନେଇ ବହୁ ଯୁକ୍ତିତର୍କ ଲାଗିଥିଲା। ଅଯୋଗ୍ୟ ହିତାଧିକାରୀ କଳ କୌଶଳ କରି ରେସନ କାର୍ଡ ହାତେଇଥିବା କଥା ଉପରେ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ କହିଥିଲେ, ଯେତିକି ଯୋଗ୍ୟ ହିତାଧିକାରୀ ରେସନ ପାଇବାରୁ ବଞ୍ଚିତ ଅଛନ୍ତି, ତାଠାରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅନ୍ୟାୟ ଭାବେ ରେସନ ପାଉଛନ୍ତି। ବିଭିନ୍ନ ସମୟରେ ନୂଆ ରେସନ ପାଇଁ ତଦନ୍ତ କରାଇବାରୁ ଜଣାପଡ଼ିଛି ବହୁ ଅଯୋଗ୍ୟ ହିତାଧିକାରୀ ରେସନ ପାଉଛନ୍ତି ବୋଲି। ଯଦି ସମସ୍ତ ନିର୍ବାଚନ ପ୍ରତିନିଧି, ସରପଞ୍ଚ ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ତଦନ୍ତରେ ସହଯୋଗ କରିବେ, ତାହେଲେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇ ବାକି ଯୋଗ୍ୟ ହିତାଧିକାରୀଙ୍କ ନାମ ରେସନ କାର୍ଡରେ ସଂଯୋଗ ହୋଇପାରିବ, ଯାହାଦ୍ୱାରା ବାଲିଆପାଳ ବ୍ଲକରେ ଯୋଗ୍ୟ ହିତାଧିକାରୀ ରେସନ ପାଇବାରୁ ବଞ୍ଚିତ ହେବେ ନାହିଁ। ଅନ୍ୟ ଏଜେଣ୍ଡା ମଧ୍ୟରେ 2021 ଓ 22ର ଏସ୍ଏସ୍ବି ଏବଂ ସିଏସ୍ପି ମଜୁରୀ, 2021 ଓ 22ରେ ହେଭି ରେନଫଲ୍ ପ୍ରୋଜେକ୍ଟ ଏବଂ 2022-23ରେ ପ୍ରୋଜେକ୍ଟ ବିଷୟରେ ଆଲୋଚନା ହୋଇଥିଲା। ପ୍ରତ୍ୟେକ ଏଜେଣ୍ଡା ଉପରେ ଆଲୋଚନା ସମୟରେ ହୋହଲ୍ଲା ପିଛା ଛାଡ଼ିନଥିଲା। ଏଫ୍ଡିଆର୍ କାମକୁ ସରପଞ୍ଚମାନେ ସମିତି ସଦସ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟକୁ ସାମିଲ ନକରି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏ ବିଷୟରେ ଆଲୋଚନା କରାଯାଇ ସରପଞ୍ଚ 40 ଭାଗ, ସମିତି ସଦସ୍ୟ 40 ଭାଗ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ 20 ଭାଗ କାମ ପାଇଁ ସୁପାରିଶ କରିପାରିବାର ସିଦ୍ଧାନ୍ତରେ ଏ ବିଷୟରେ ଶାନ୍ତ ପଡ଼ିଥିଲା। ବୈଠକରେ ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିଆପାଳ ବିଡିଓ ବିନୋଦ କୁମାର ପଣ୍ଡା, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ବାଲିଆପାଳ ବ୍ଲକ ସରକାରୀ ଯନ୍ତ୍ରୀ ଗିରିଜା ପ୍ରଧାନ, ବାଲେଶ୍ୱର ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା କାଞ୍ଚନବାଳା ଜେନାଙ୍କ ସହିତ ସମସ୍ତ ସରପଞ୍ଚ ଓ ସମିତି ସଦସ୍ୟଙ୍କ ସହିତ ବ୍ଲକର ସମସ୍ତ ଲାଇନ୍ ବିଭାଗର ଅଫିସରମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଜିପିଓ ରାମଚନ୍ଦ୍ର ମାରାଣ୍ଡି ପୂର୍ବ ବୈଠକରେ ବିବରଣୀ ପାଠ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।